1980 ମସିହାର ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କାଙ୍କରଡ଼ା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ କଉଡ଼ିଆସ୍ଥିତ ମା ନାରାୟଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ବର୍ଷ ପରେ ସମସ୍ତ ପୁରାତନ ସହପାଠୀମାନେ ଏକତ୍ରିତ ହୋଇ ପୁରୁଣା ସ୍ମୃତିକୁ ତାଜା କରିଥିଲେ। ଏହି ବନ୍ଧୁ ମିଳନ ଅବସରରେ ସେମାନଙ୍କୁ ଶିକ୍ଷା ଦେଇଥିବା ସମ୍ମାନନୀୟ ଶିକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ପାଢ଼ୀ ଓ ଶ୍ରୀ କୋରାମଲ୍ଲ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସେମାନଙ୍କର ଉପସ୍ଥିତି କାର୍ଯ୍ୟକ୍ରମକୁ ଅଧିକ ସ୍ମରଣୀୟ କରିଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ କେଦାରନାଥ ମହାନ୍ତି, ସାହେବ ପ୍ରଧାନ, ନନ୍ଦକିଶୋର ପ୍ରଧାନ, ଭଜରାମ ସ୍ୱାଇଁ, ଗୋବର୍ଦ୍ଧନ ପରିଡ଼ା, ସୀମାଞ୍ଚଳ ପଟ୍ଟନାୟକ ଓ ଅଶୋକ ସୁବୁଦ୍ଧି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସମ୍ମିଳନୀରେ ସମସ୍ତ ଉପସ୍ଥିତ ବ୍ୟକ୍ତିମାନେ ଆନନ୍ଦ ଓ ଭାବନାରେ ଭିଜିଯାଇ ପୁରୁଣା ଦିନମାନଙ୍କୁ ସ୍ମରଣ କରିଥିଲେ ଓ ଏପରି ବନ୍ଧୁ ମିଳନ ଆଗାମୀ ଦିନରେ ମଧ୍ୟ ଅବ୍ୟାହତ ରଖିବାକୁ ସଂକଳ୍ପ କରିଥିଲେ।
2 ମାସ ପରେ ମୁଁ 2 ବର୍ଷ ପରେ ମୁଁ ଟିକାବାଲି ଡିଆଇଟିରେ ସିନିୟର ଟିଚର ରୂପେ କାମ କଲି ଏବଂ ରିଟାୟାର୍ଡ଼ ହେଲି। ଆଜି 1980 ମସିହା ମୋର ମେଟ୍ରିକ୍ ବ୍ୟାଚ୍ ପିଲାମାନଙ୍କର ବନ୍ଧୁମିଳନ ହେଇଥିଲା। ସେମାନେ ଆମକୁ ଆମନ୍ତ୍ରଣ କରିଥିଲେ ଆଉ ଏଥିରେ ଆମେ ଯୋଗ ଦେଇକରି ଖୁବ୍ ଖୁସି ଅନୁଭବ କଲୁ। ଆଉ ପିଲାମାନେ ଖୁବ୍ ଭକ୍ତିର ସହିତ ବିଭିନ୍ନ କାର୍ଯ୍ୟ ସବୁ ସମ୍ପାଦନ କଲେ ଆଉ ମୁଁ ଖୁବ୍ ଆନନ୍ଦିତ ହେଲି ଏବଂ ମୁଁ ନିଜକୁ ନିଜେ ଭାଗ୍ୟବାନ ମନେ କଲି।
ଧନ୍ୟବାଦ ସାର୍। ଭୋଜି ଆଜି ଗୋଟେ ଖୁସି ଅନୁଭବ କରିହେଉଛି ଆପଣଙ୍କ ମୁହଁରୁ।
ଦେଖନ୍ତୁ, ଇଏ ଆମ ପାଇଁ ଅପୂର୍ବ ସୁଯୋଗର କଥା। ଆମେ ଏ ଦିନଟାକୁ ବହୁତ ବର୍ଷ ଧରି ଅପେକ୍ଷା କରିଥିଲୁ। ପ୍ରାୟ 46 ବର୍ଷ ତଳେ ଆମେ ଏଇ ସ୍କୁଲରୁ ମେଟ୍ରିକ୍ ପାସ୍ କରିଥିଲୁ। ଆମେ ଅନେକ ଥର ଚେଷ୍ଟା କରି ମଧ୍ୟ ସମସ୍ତଙ୍କ ସହିତ ସହଯୋଗ ମାନେ ଯୋଗାଯୋଗ ଠିକ୍ରେ ହେଇପାରିନଥିଲା। ଆଜି ଭାଗ୍ୟର କଥା, ଆମ ସାଥିରେ ଆମର ଦୁଇ ଜଣ ଶିକ୍ଷକ ଉପସ୍ଥିତ ଅଛନ୍ତି ଏବଂ ପ୍ରାୟ 40ରୁ ଉର୍ଦ୍ଧ୍ୱ ବନ୍ଧୁ ଆମର ସହପାଠୀ ଆମ ସହିତ ମିଶିଛନ୍ତି। ମା ନାରାୟଣୀଙ୍କ କୃପାରୁ ଆମେ ଆମର ଆଗାମୀ ଚିନ୍ତାଧାରା, ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଏଠି ଆଲୋଚନା କଲୁ ଏବଂ ଏଇ ଯେଉଁ ଆୟୋଜନ ଯେଉଁମାନେ କରିଛନ୍ତି, ଆୟୋଜକ ଲୋକାଲି, ତାଙ୍କ ପାଇଁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ମା ଆଶା କରୁଛୁ ଆମର ଏ କାର୍ଯ୍ୟକ୍ରମ ଭବିଷ୍ୟତରେ ଜାରି ରହିବ।
ଆଉ ମୁଁ ଏଇ ଯେଉଁ ନେହେରୁ ବହୁମୁଖୀ ବିଦ୍ୟାପୀଠର ମେଟ୍ରିକ୍ ଏଇଠୁ ପାସ୍ ହେଇଥିଲି। ଆଉ ଆଜି ଯେଉଁ ଆମର ଏଇଟା ବନ୍ଧୁ ମିଳନ ହେଲା, ଏଇଟା ଅତ୍ୟନ୍ତ ସୁଚାରୁ ରୂପରେ ହେଲା। ଆଉ ଏଇଟା ମଧ୍ୟ ପ୍ରତ୍ୟେକ ଜାଗାରେ ଏମିତି ଆଲୁମିନି ଆସୋସିଏସନର ବନ୍ଧୁ ମିଳନ ହେବା ଦରକାର, ଯାହାଦ୍ୱାରା କି ଯେଉଁ ସାଙ୍ଗସାଥିମାନଙ୍କ ଭିତରେ ଯେଉଁ ସ୍ନେହ ସମ୍ପର୍କ ଏଇଟା ବଢ଼ି
ସାର୍, ସେଦିନର କଥା, ଆଜିର କଥା, ଏବେ ଫ୍ୟାମିଲି, ସେତେବେଳେ ସାଙ୍ଗସାଥି।
ସେଦିନର କଥା,
ଆଗର କଥା ମନେ ପଡ଼ୁଛି, ସବୁ ସାଙ୍ଗସାଥିଙ୍କର ମନେ ପଡ଼ୁଛି, ସେଥିପାଇଁ ବୋଲି ବହୁତ
ଆଉ ସେଦିନର ଯେଉଁ କଥା ଥିଲା ସେୟା ଏବେ ନାହିଁ। ବର୍ତ୍ତମାନ ଯୁଗରେ ସମସ୍ତେ ମୋବାଇଲ ଉପରେ ରହୁଛନ୍ତି, ସାଙ୍ଗସାଥି ନାହିଁ। କିନ୍ତୁ ସେଇ ଯେଉଁ ତାକୁ ଛାଡ଼ିକିରି ବର୍ତ୍ତମାନ ଏ ଯେଉଁ ମିଳନ ଗୋଟେ ହେଲା, ଏ ମିଳନ ବହୁତ ସ୍ନେହ ଶ୍ରଦ୍ଧାର ପୁନର୍ଗଠନ କରିବ ବୋଲି ମୋର ଆଶା।
ସ୍ନେହ ଶ୍ରଦ୍ଧାର।
ଧନ୍ୟବାଦ।
ନେହେରୁ ବହୁମୁଖୀ ବିଦ୍ୟାପୀଠରେ ଆମେ ସବୁ ଛାତ୍ର ଥିଲୁ। ଏ ଭିତରେ 46 ବର୍ଷ ବିତି ଯାଇଥିଲା। ଅତି ଚିହ୍ନା ମୁହଁ ଗୁଡ଼ିକ ଆସ୍ତେ ଆସ୍ତେ ଅଚିହ୍ନା ହେଇ ପଳେଇ ଯାଉଥିଲା। ସମ୍ପର୍କର ସେତୁଟା ଆମ ଭିତରେ, ଆମ ପାଖରେ ଟିକେ ଟିକେ ଆମଠୁ ଦୂରେଇ ଦୂରେଇ ଯାଉଥିଲା। ପ୍ରୟାସ କରାଗଲା, କିଛି ବନ୍ଧୁ ନିଜର ସମୟ ସବୁ ଦେଇ ଫେରେ ଏକାଠି କଲେ। ଖୁସିର କଥା, 1980 ମସିହା ପରେ 2026, 2026 ମସିହାରେ ଦୀର୍ଘ 46 ବର୍ଷରେ ଆଜି ଆମେ ମା ନାରାୟଣୀ ପୀଠରେ ଏକତ୍ରିତ ହେଲୁ। ଅତୀତର ସ୍ମୃତିଚାରଣ କଲୁ। ଅତୀତର କଥାକୁ ମନେ ପକାଇ କେତେବେଳେ ସୁଖୀ ହେଲୁ, କେତେ ବେଳେବେଳେ ବି ଦୁଃଖୀ ବି ହେଲୁ। ଆଉ ସୌଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ ଆମର ଆହୁରି ଦୁଇ ଜଣ ସାର୍ ଅଛନ୍ତି, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାଢ଼ୀ ଏବଂ ଶ୍ରୀଯୁକ୍ତ କୋରାମଲ୍ଲ। ସେମାନେ ବି ଆସିଥିଲେ, ଆମ ଗହଣକୁ ଆସିଥିଲେ ଏବଂ ଆମମାନଙ୍କୁ ସେଇ ଶିକ୍ଷକର ସ୍ପିରିଟ୍ ନେଇକି ସେମାନେ ଆମକୁ ଛାତ୍ର ହିସାବରେ ସେମାନେ ଆଜି ବି ଆମକୁ ପାଠ ପଢ଼ାଇଲେ ଏବଂ ଆମେ ତାଙ୍କ ପାଠକୁ ମଧ୍ୟ ମନ ଧ୍ୟାନ ଦେଇକି ଶୁଣିଲୁ। ସେମାନେ ତ ଗୁରୁଙ୍କର ଗୁରୁ, ମାନେ ମହାଗୁରୁ ସେମାନେ। ତଥାପି ଆଜି ବହୁତ ଖୁସି। ଏବଂ ମୋର କିଛି ବାଲ୍ୟ ବନ୍ଧୁ, ଯେମିତି ସାହେବ ପ୍ରଧାନ, ସଭାପତି ଭାବେ ଆମେ ତାଙ୍କୁ ମନୋନୀତ କରୁଛୁ ଏବଂ ବନ୍ଧୁ।
କେଦାର ମହାନ୍ତିଙ୍କୁ ଆମେ ସମ୍ପାଦକ ହିସାବରେ ନେଇଛୁ ଏବଂ ବନ୍ଧୁ ସୀମାଞ୍ଚଳ ପଟ୍ଟନାୟକ, ଡକ୍ଟର ସୀମାଞ୍ଚଳ ପଟ୍ଟନାୟକଙ୍କୁ ଆମେ ଉପଦେଷ୍ଟା ଭାବେ ନେଇକି ଆଗାମୀ କାର୍ଯ୍ୟକ୍ରମ ଆମେ ସ୍ଥିର।
ଏତେ ମୁଁ ଆନନ୍ଦିତ ଯେ, ଏତେ ଆନନ୍ଦିତ ଯେ କହିବାକୁ ମୋତେ ସମୟ ବେଳ ପାଉନି। ଏଇ ଯେଉଁ ଛାତ୍ରମାନେ ଏପରି ଯେଉଁ ନିଜର ପରିଚୟ ପ୍ରଦାନ ପୂର୍ବକ ଆମ ଶିକ୍ଷକମାନେ ଯେଉଁ ଗୁଣଗାନ କଲେ, ସେଥିପାଇଁ ମୁଁ ତାଙ୍କୁ ସର୍ବଦା ଆଶୀର୍ବାଦ କରୁଛି। ସେମାନେ ଉତ୍ତରୋତ୍ତର ମଙ୍ଗଳ ହେଉ, ଆଉ ତା ସଙ୍ଗେ ସଙ୍ଗେ ଏ ଅଞ୍ଚଳବାସୀ ମଧ୍ୟ ମଙ୍ଗଳ ହେଉ, ଏହା ମୋର କାମନା।
ସାର୍, କ'ଣ କହିବେ? ପିଲାମାନେ ଆଜି ଆପଣଙ୍କର ଷ୍ଟୁଡେଣ୍ଟ ମାନେ ବହୁତ ଉପର ସ୍ତରରେ ଯାଇ ପହଞ୍ଚିଛନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ ଅଛନ୍ତି। ଆଉ ଆପଣଙ୍କୁ ଏ ବୟସରେ ସେମାନେ ମଧ୍ୟ ପ୍ରାପ୍ତ ବୟସରେ ପହଞ୍ଚିଲେଣି, କିଭଳି ରହିଥିଲା ଆପଣଙ୍କ ଆତିଥ୍ୟତା?
ମୋର ବୟସ ବର୍ତ୍ତମାନ 90 ବର୍ଷ ହେଲା। ଏ ଯେଉଁ ଛାତ୍ରଙ୍କୁ ଦେଖି ମୁଁ ଆଜି ସକାଳେ ଆସିବି କି ନାହିଁ ଭାବୁଥିଲି, ଏପରି ମୁଁ ଇଏ ଥିଲି। କିନ୍ତୁ ଏମାନଙ୍କ ଆମନ୍ତ୍ରଣରେ ମୁଁ ଏତେ ଆନନ୍ଦ ହେଇଗଲି, ମୋର ସେ ମନୋଭାବ କୁଆଡ଼େ ବଦଳିଗଲା। ମୁଁ ସୁସ୍ଥ ଅନୁଭବ କଲି। ପୁଣି ଆସିବାକୁ ବାରମ୍ବାର ଫୋନ୍ ଲଗେଇଲି କି ମୁଁ ଆସୁନ, ପଠଉନ, ମୁଁ କେମିତି ଆସିବି, ମୁଁ କେମିତି ଦେଖିବି ମୋ ପିଲାମାନଙ୍କୁ। ମୋ ପିଲା ଯେମିତି ରଜା କହୁଛି, ହାତୀ ବଣେଇ ଥାଉ ପଛେ ସେ ଭଲ ଥାଉ ମୋ ହାତୀ। ସେମିତି ପିଲାମାନେ କିଏ କେଉଁଠି ବଡ଼ ବଡ଼ ଉଚ୍ଚ ଅଫିସର ଭାବେ କାମ କରୁଛନ୍ତି, ଆହୁରି ଉତ୍ତର ହଉ ବୋଲି ଏ କାମନା ଆମର ସଫଳ ହେବ।
ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କୁ ଉପଦେଶ ଦେଲି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ଜିନିଷ। ଆପଣ ଅର୍ଥ ଅର୍ଜିଲେ, ଯିଏ ଯେଉଁ କର୍ମ କରିକିରି ସେ ଅର୍ଥରେ ଧର୍ମ ଅର୍ଜକ ହେବ। ଧର୍ମ ଅର୍ଜିଲେ କର୍ମ କଲ, ଧନ ଅର୍ଜିଲ, ତାପରେ ଧର୍ମ କରିବ। ଧର୍ମ ପାପ ନ, ଧର୍ମ ଅର୍ଜନ ଧର୍ମ କରି ଧର୍ମ ପାପ ନ, ଏଇ ବାକ୍ୟ ଅଛି ଆମର ଭାଗବତ ଇଏରେ। ତେଣୁ ଏଇ କଥା, ଏଇ ଉପଦେଶ ପିଲାଙ୍କୁ ଦେଲେ। ଆଉ ଏ ଯେଉଁ ତାଙ୍କର ଯେଉଁ ସମ୍ପର୍କ, ପ୍ରତ୍ୟେକ ପିଲା ପାରିବାରିକ ଯେଉଁ ସମ୍ପର୍କ ଆଉ ଯେଉଁ ଆରମ୍ଭ କଲେ ପରସ୍ପର ଭିତରେ, ସେଥିପାଇଁ ମୁଁ ଆଜି ଖୁବ୍ ଖୁସି। ଆଉ ବିଶେଷ କରି ମଲ୍ଲ ସାର୍ ମୋତେ ମୋ ବିଷୟରେ ଯାହା କହିଲେ, ମୁଁ ଏତେ ଇଏ ହେଇଗଲି। ଆଉ ସେ ମୋ ସାଙ୍ଗ, ଅନ୍ତର ସାଙ୍ଗ, ମୁଁ ତାକୁ ସବୁବେଳେ ମନେ ପକାଉଛି। ସେ ମୋତେ ନ ମନେ ପକାଇଲେ ମୁଁ ତାଙ୍କୁ ସବୁବେଳେ ମନେ ପକାଉଛି। କାହିଁକି ସେ ବଡ଼ ଗଣିତ ଶିକ୍ଷକ, ଭାରି ଗଣିତ ଶିକ୍ଷକ, ବିଜ୍ଞାନ ଶିକ୍ଷକ ହେଲେ ସିଏ ତ ମୋ ବିଷୟରେ ଏତେ କହିଲେ ସେ ରାମାୟଣ ଭଳିଆ ହେଇଯିବ। ଆଉ ତାଙ୍କୁ ସେ ମୁଁ ବିଶେଷ କିଛି କହିପାରିଲିନି, କାହିଁକି ମୁଁ ଟିକେ ଶ୍ୱାସ ରୋଗୀ ହେଇଯାଇଛି। ଆଉ ଏତିକି ଅବଶ୍ୟ ସମୟ ପିଲାମାନଙ୍କର ନିରାମୟ ପ୍ରସ୍ଫୁଟ ଜୀବନ କଟାନ୍ତୁ, ଏ ଆମର ଆଶୀର୍ବାଦ।
ଧନ୍ୟବାଦ।
ଏପ୍ରିଲ 1 ତାରିଖ ଉତ୍କଳ ଦିବସ, ସେଇଦିନ ଆମେ ଆମର 1980 ମସିହାର ସମସ୍ତ ଛାତ୍ର ଯେଉଁମାନେ ଓଡ଼ିଶାର କୋଣାନୁକୋଣରେ କାର୍ଯ୍ୟରତ ଥିଲେ, ପ୍ରାୟତଃ କାର୍ଯ୍ୟନିବୃତ୍ତ ହେଲେଣି, ସମସ୍ତେ ଏକାଠି ହେଲୁ। ବହୁତ ଖୁସିର କଥା, ବହୁତ ଆନନ୍ଦର କଥା। ଏତେ ଦିନ ପରେ, ଦୀର୍ଘ 46 ବର୍ଷ ପରେ ଯେତେବେଳେ ଆମେ ସମସ୍ତେ ଏକାଠି ହେଇଛୁ, ଆମ ମନରେ ଅନେକ ପ୍ରକାର ଆଶା, ଉନ୍ମାଦନା, ଉତ୍ସାହ, ଆଗ୍ରହ ଏତେ ପରିମାଣରେ ବଢ଼ିଯାଇଛି, ଆଉ ସେ କଥା ବର୍ଣ୍ଣନା କରିହେବ ନାହିଁ।
ପରିଣତ ବୟସ ହେଲାନି, କିନ୍ତୁ ମେଟ୍ରିକ ପାଠର ସାଙ୍ଗମାନେ ମିଶିଲେ କେତେ ମଜା ମଜଲିସ କଲେ, କେମିତି ଲାଗୁଛି?
କଥା ଆଉ ଶିକ୍ଷକମାନଙ୍କର ଆଚାର ବ୍ୟବହାର କଥା, ଆଉ ଆମମାନଙ୍କ ଭିତରେ ଯେଉଁ ଖେଳକୁଦ, ନାଚ ଇତ୍ୟାଦି, ଏବଂ ସେ ସମୟରେ ଯେଉଁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ ଯାହା ହେଉଥିଲା, ଖେଳକୁଦ ଯାହା ହେଉଥିଲା, ଶିକ୍ଷକମାନଙ୍କ ଶିକ୍ଷାଦାନ ପଦ୍ଧତି ଏବଂ ଆମମାନଙ୍କ ଭିତରେ ଐକ୍ୟ ମନୋଭାବ ଯେଉଁ ଥିଲା, ସେଗୁଡ଼ାକ ଆମର ଆଜି ଗୋଟି ଗୋଟି ସମ୍ପୂର୍ଣ୍ଣ ରୂପେ ସବୁ କଥା ମନେ ପଡ଼ିଗଲା। ଆମେ ଆଉ ଏବେ ଯେଉଁ 60 65ରେ ନାହୁଁ, ଆମେ ସମ୍ପୂର୍ଣ୍ଣ ରୂପେ 17 18 ହେଇଗଲୁ, ପୁରା ଯୁବ ଅବସ୍ଥାରେ ପହଞ୍ଚି ଯାଇଥିଲୁ। ସମ୍ପୂର୍ଣ୍ଣ ରୂପେ ଯୁବସୁଲଭ ଗୁଣ ଆମ ଭିତରେ ଭର୍ତ୍ତି ହେଇଗଲା। ତେଣୁ ଆମେ ସମସ୍ତେ ପରସ୍ପର ପ୍ରତି ବହୁତ ଆଗ୍ରହର ସହିତ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କଲୁ ଏବଂ ଆଗାମୀ ପନ୍ଥା ଏ ଅନୁସାରେ ଚାଲୁ ରଖିବା ପାଇଁ ବୋଲି ନିଷ୍ପତ୍ତି ନେଲୁ। ସେଥିପାଇଁ କମିଟି ଗଠନ କରୁଛୁ। ସେ କମିଟି ଅନୁସାରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏ ଅନୁସାରେ ଆଗକୁ ଆଗକୁ ନେବୁ।
ଧନ୍ୟବାଦ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।